ଏ କାଲା ସରକାର ଶୁଣ, ଏ ବୈରା ସରକାର ଶୁଣ, ଏ କୁମ୍ଭକର୍ଣ୍ଣ ସରକାର ଶୁଣ, ଆମର କଥା ଶୁଣ। ମା ମାନଙ୍କୁ ନ୍ୟାୟ ଦିଅ, ନାରୀ ମାନଙ୍କୁ ନ୍ୟାୟ ଦିଅ, ଛାତ୍ରୀ ମାନଙ୍କୁ ସୁରକ୍ଷା ଦିଅ। ଶୁଣରେ ସରକାର ଶୁଣ, ମୋହନ ସରକାର ଶୁଣ, କୁମ୍ଭକର୍ଣ୍ଣ ସରକାର ଶୁଣ।
କଣ କହିବେ କୁମ୍ଭକର୍ଣ୍ଣ ସରକାର?
ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆମେ ଆଜି ଦୀର୍ଘ 9 ଦିନ ହେଲାଣି ନାରୀମାନଙ୍କର ସୁରକ୍ଷା, ଓଡ଼ିଶାରେ ଛାତ୍ରୀମାନଙ୍କର ସୁରକ୍ଷା, ଓଡ଼ିଶାରେ ନାବାଳିକା ମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା ପାଇଁ ଦୀର୍ଘ 9 ଦିନ ହେଲା ଆମେ ଗୃହ ମଧ୍ୟରେ ପ୍ରତିବାଦ କରୁଛୁ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛୁ। କିନ୍ତୁ ଏ ସରକାର ଶୁଣିବାକୁ ନାରାଜ। ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରା, କୁମ୍ଭକର୍ଣ୍ଣ ଯେତେବେଳେ ଲଙ୍କାରେ ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ, ଇଏ ସରକାର ସେଇଭଳିଆ ଶୋଇଛି। ତାକୁ ଆମେ ଆଜି ଅଭିନବ ଉପାୟରେ କୁମ୍ଭକର୍ଣ୍ଣକୁ ଯେମିତି ଭର୍ଚା, ମୃଦୁଙ୍ଗ, ସାବ ମାନେ ମହୁରୀ ବଜାଇ କରି ଯେମିତି ଉଠାଉଥିଲେ, ସେହିପରି ଭାବରେ ଆମେ ମଧ୍ୟ ସିଟି ମାଧ୍ୟମରେ ଆମେ କଂଗ୍ରେସ ଦଳର ବିଧାୟକ ମାନେ ସମସ୍ତେ ଗୋଟେ ଖଣ୍ଡେ ଖଣ୍ଡେ ସିଟି ଧରି ସିଟି ବଜାଇ ଏ ସରକାରକୁ ଚେତନା ଦେଉଥିଲୁ। ଆଉ ଏ ସରକାର ତମେ ଉଠ, ଏ କାଲା ସରକାର ତମେ ଉଠ, ଏ ବୈରା ସରକାର ତମେ ଉଠ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଉଠ, ଆମର ନ୍ୟାୟ, ନାରୀମାନଙ୍କୁ ନ୍ୟାୟ ଦିଅ, ଛାତ୍ରୀମାନଙ୍କୁ ନ୍ୟାୟ ଦିଅ, ନାବାଳିକା ମାନଙ୍କୁ ନ୍ୟାୟ ଦିଅ। ସେଥିପାଇଁ ଏ ଅଭିନବ ଉପାୟରେ ଆଜି ଏ ସିଟି ମାରି ଏ ସରକାରକୁ ଚେତନା ଦେଉଛୁ। ଏ ସରକାର ଶୁଣ, ଏ ବୈରା ସରକାର ଶୁଣ, ଏ କାଲା ସରକାର ଶୁଣ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଶୁଣ।